ଯେ ମନ ହେଉଛି ବଡ଼ ଶକ୍ତିଶାଳୀ ଜିନିଷ। ଆପଣ ଆପଣଙ୍କର ମନରେ ଯାହା ବି ଚିନ୍ତା କରିବେ, ଯାହା ବି ଚାହିଁବେ, ତାହା ଆପଣ ପ୍ରାପ୍ତ କରିପାରିବେ। ଏହା ମୁଁ କହୁନି, ଏହା ବଡ଼ ବଡ଼ ମହାପୁରୁଷମାନେ କହିଥାନ୍ତି। ଯଦି ଏହା ପ୍ରକୃତରେ ସତ ଅଟେ, ତାହେଲେ ଆମେ ଆମ ଜୀବନରେ ଯାହା ବି ଚାହିଁଥାଉ, ଯାହା ବି ଭାବିଥାଉ, ତାହା କାହିଁକି ପ୍ରାପ୍ତ ହୋଇନଥାଏ? ଭାଇ, କୌଣସି ବି ବ୍ୟକ୍ତି ନିଜ ଜୀବନରେ ଦୁଃଖ ଚାହିଁନଥାନ୍ତି, କିନ୍ତୁ ସେ ତ ରହିଥାନ୍ତି ଦୁଃଖୀ। ପ୍ରତ୍ୟେକ ମଣିଷ ନିଜ ଜୀବନରେ ସଫଳତା ପାଇବାକୁ ଚେଷ୍ଟା କରନ୍ତି, ବହୁତ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କିନ୍ତୁ ତଥାପି ମଧ୍ୟ ସେ ସଫଳତା ପାଇନଥାନ୍ତି। ଏମିତି ଦୁନିଆରେ କୌଣସି ବ୍ୟକ୍ତି ନାହିଁ ଯିଏ ନ ଚାହାନ୍ତି ଯେ ସେ ସଫଳତା ନ ପାଆନ୍ତୁ। ଚିନ୍ତା କରିବାର ବିଷୟ, ଏଇଠି ଦୁଇଟି କଥା ସାମ୍ନାକୁ ଆସେ। ପ୍ରଥମଟି ହେଉଛି ଏହା ଯେ ଏଇଠି ସେଇ ମହାପୁରୁଷ ଭୁଲ ଅଟନ୍ତି ଯିଏ କହିଛନ୍ତି ଯେ ମନରେ ଭାବିଥିବା ଜିନିଷ ପ୍ରାପ୍ତ ହୋଇଯାଏ। ନହେଲେ ଦ୍ୱିତୀୟଟି ହେଉଛି ଆମେ ଭୁଲ ଅଟୁ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଥିବା କାହାଣୀ, ଯେଉଁ କାହାଣୀରେ କି ଆପଣଙ୍କୁ ଏମିତି ଏକ ମନ୍ତ୍ର ମିଳିବ, ଏମିତି ଏକ ମନର ମନ୍ତ୍ର ମିଳିବ, ଯେଉଁଥିରେ କି ଆପଣ ଆପଣଙ୍କ ମନକୁ ଆୟତ୍ତ କରିପାରିବେ। ମନରେ କୌଣସି ବି ଜିନିଷର ମଞ୍ଜି ବା ବୀଜ କେମିତି ଭାବରେ ବୁଣାଯାଏ, ଆଜି ଆପଣ ଏଇ କାହାଣୀ ମାଧ୍ୟମରେ ଏହା ଜାଣିପାରିବେ। କାହାଣୀ ଛୋଟ ଅଟେ, କିନ୍ତୁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣ ଏହି କାହାଣୀରେ ହଜିଯିବା ଆଗରୁ ଆପଣଙ୍କୁ କହି ରଖୁଛି କି ଆପଣ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ କାହାଣୀ ଆରମ୍ଭ କରିବା। ଏକ ସମୟର କଥା, ଗୋଟିଏ ବ୍ୟକ୍ତିର ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଥିଲା। ସେହି ବିଚରାଟି ଯାହା ବି କାମ କରୁଥିଲା, ତାର କାମ ପୂରା ହୋଇପାରୁନଥିଲା। ଘରକୁ ଆସେ ତ ଘରେ ସବୁବେଳେ ଝଗଡ଼ା ଚାଲିଥାଏ। ଯାହାକୁ ବି ସେ ସାହାଯ୍ୟ ମାଗେ ତ କେହି ତାହାକୁ ସାହାଯ୍ୟ କରନ୍ତି ନାହିଁ। ତାକୁ ଏମିତି ଲାଗେ ଯେ ଯେମିତି ଦୁଃଖର ପାହାଡ଼ ତା ମୁଣ୍ଡରେ ଲଦି ହୋଇଛି। ସେ ବୁଝିପାରୁନଥାଏ ଯେ ସେ କେମିତି ଏ ଦୁଃଖରୁ ପାରି ହୋଇପାରିବ। ସେ ଦିନ ରାତି ଖାଲି ଏମିତି ଭାବେ ଯେ ସେ କେମିତି ତାର ଦୁଃଖରୁ ମୁକ୍ତି ପାଇପାରିବ। ଏହି କାରଣରୁ ସେ ରାତିରେ ଶୋଇ ବି ପାରିନଥାଏ। ତାର ଆଖି ତଳେ ବଡ଼ ବଡ଼ କଳା ଚିହ୍ନ ପଡ଼ିଯାଇଥାଏ। ଏହି ଚିହ୍ନରୁ ଜଣା ପଡ଼ିଯାଉଥାଏ ଯେ ସେହି ବ୍ୟକ୍ତି କେତେ ଦୁଃଖିତ ଅଟେ ଆଉ କେତେ ଚିନ୍ତିତ ଅଟେ। ବେଳେବେଳେ ତା ମନରେ ଆତ୍ମହତ୍ୟା କରିବାର ଚିନ୍ତାଧାରା ଆସେ, କିନ୍ତୁ ନିଜ ପରିବାର କଥା ଭାବି ସେ ଏହି କାମ ବି କରିପାରେ ନାହିଁ। ସେ ଏତେ ଦୁଃଖିତ ଥାଏ ଯେ ଶେଷରେ ସେ ନିର୍ଣ୍ଣୟ କରେ ଯେ ସେ ଯେମିତି ହେଲେ ଏହି ଦୁଃଖରୁ ମୁକ୍ତି ପାଇକି ହିଁ ରହିବ। ଏଥିରେ ତାକୁ ଯେତେ ବି ପରିଶ୍ରମ କରିବାକୁ ପଡ଼ିବ ସେ କରିବ, କିଛି ବି କରିବାକୁ ପଡ଼ିବ ସେ ତାହା କରିବ। ତାକୁ ଯଦି ନିଆଁରେ ଚାଲିବାକୁ ପଡ଼ିବ ତାହା ବି ସେ କରିବ, କିନ୍ତୁ ଏହି ଦୁଃଖରୁ ସେ ଯେମିତି ହେଲେ ମୁକ୍ତି ପାଇବାକୁ ନିଶ୍ଚୟ ଚେଷ୍ଟା କରିବ। ଏମିତି ସେ ଦିନେ ନିଜର ବନ୍ଧୁକୁ ପଚାରିଲା, ମୁଁ ମୋ ଜୀବନରେ ଏହି ଦୁଃଖରୁ କେମିତି ମୁକ୍ତି ପାଇପାରିବି? ତାର ମିତ୍ର, ତାର ବନ୍ଧୁ ତାକୁ କହିଲେ କି ତୁ କୌଣସି ବାବା ପାଖକୁ ଚାଲିଯା। ବାବାଙ୍କ ପାଖରେ ଏମିତି ଏମିତି ମନ୍ତ୍ର ଥାଏ ଯେ ଯେଉଁଥିରେ ସବୁ ଦୁଃଖ ମେଣ୍ଟି ଯାଇଥାଏ, ଜୀବନ ଖୁସିରେ ଭରିଯାଏ ଏବଂ ଧନ ସମ୍ପତ୍ତି ବି ପ୍ରାପ୍ତି ହୋଇଥାଏ। ତୁ କୌଣସି ବାବାକୁ ଖୋଜ, ଦେଖିବୁ ତୋର କାମ ହୋଇଯିବ। ଏହି କଥା ସେ ବ୍ୟକ୍ତି ମନରେ ପୁରା ଭାବରେ ପାଇଗଲା। ସେ ଭାବିନେଲା ଯେ କୌଣସି ବାବା ହିଁ ତାର ଦୁଃଖ ଦୂର କରିପାରିବ। ଯେ କୌଣସି ବାବାର ଠିକଣା ପାଇଗଲେ ସେ ସେହି ବାବାଙ୍କ ପାଖକୁ ପହଞ୍ଚି ଯାଉଥିଲା। ସେହି ବାବାଙ୍କୁ ସେ ତାର ସମସ୍ୟା ବତାଏ ଆଉ ସେହି ବାବାଠାରୁ ତାର ସମସ୍ୟାର ସମାଧାନ ପଚାରେ ଆଉ କହେ ଯେ, ବାବା, ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଟେ, କିନ୍ତୁ ମୋତେ ଏହି ସମସ୍ୟାରୁ ମୁକ୍ତି ଦିଅନ୍ତୁ ବାବା, ଏହି ଦୁଃଖର ସମସ୍ୟାରୁ ମୋତେ ମୁକ୍ତି କରାଇ ଦିଅନ୍ତୁ। ଆପଣ ଯାହା କହିବେ, ଆପଣ ଯାହା କହିବେ ମୁଁ ତାହା କରିବି, କିନ୍ତୁ ମୋ ଜୀବନକୁ ଆପଣ ସୁଧାରି ଦିଅନ୍ତୁ ବାବା, ସୁଧାରି ଦିଅନ୍ତୁ। ବାବା ତାକୁ ମନ୍ତ୍ରତନ୍ତ୍ର ବତାଇ ଦିଅନ୍ତି ଏବଂ ତା ବଦଳରେ ତାକୁ ତାଠାରୁ ଦାନ ଦକ୍ଷିଣା ନିଅନ୍ତି। ଆଉ ବାବା ତାକୁ କହନ୍ତି ଯେ, ଯା, ଏହି ମନ୍ତ୍ରତନ୍ତ୍ର କଲା ପରେ ତୋ ଘରେ ସୁଖ ଶାନ୍ତି ଫେରି ଆସିବ, କିନ୍ତୁ ଏହି ମନ୍ତ୍ରତନ୍ତ୍ରକୁ ତୁ ବିଧିର ସହିତ କରିବୁ। ସେହି ବ୍ୟକ୍ତି ଘରକୁ ଫେରି ପୁରା ବିଧିରେ ତନ୍ତ୍ରମନ୍ତ୍ର କରିବାକୁ ଲାଗିଲା। କିନ୍ତୁ ବହୁତ ତନ୍ତ୍ରମନ୍ତ୍ର କଲା ପରେ ବି ତା ଜୀବନରେ କୌଣସି ପରିବର୍ତ୍ତନ ଆସିନଥିଲା। ଏହା ପରିବର୍ତ୍ତେ ତା ଜୀବନ ଆହୁରି ଆହୁରି ଦୁଃଖପୂର୍ଣ୍ଣ ହୋଇଗଲା। ଯେଉଁ ବାବା ବି ତାକୁ ମନ୍ତ୍ରତନ୍ତ୍ର ଦେଉଥିଲେ, ତାର ବଦଳରେ ତାଠାରୁ ଦାନ ଦକ୍ଷିଣା ନେଉଥିଲେ, ଯେଉଁଥିରେ କି ସେହି ବ୍ୟକ୍ତିର ଧନ ବି ସରିବାକୁ ଲାଗୁଥିଲା। ଏଥିରେ ସେହି ବ୍ୟକ୍ତି ଜୀବନରେ ଆହୁରି ବି ଦୁଃଖ ବଢ଼ିବାକୁ ଲାଗିଲା। ତାପରେ ସେ ଭାବେ ଯେ ବାବାଙ୍କ ନିକଟକୁ ଗଲା ପରେ ମୋ ଜୀବନରେ ଦୁଃଖ କମିବା ପରିବର୍ତ୍ତେ ଦୁଃଖ ବଢ଼ିବାରେ ଲାଗିଛି, ତ ମୋତେ କ'ଣ କରିବାକୁ ପଡ଼ିବ? ବାବାଙ୍କ ପାଖକୁ ଯିବି ନା ନ ଯିବି? ପୁଣି ଦିନେ ଜଣେ ବ୍ୟକ୍ତି ତାକୁ କହେ ଯେ ତୁ ଯେଉଁ କୌଣସି ପଣ୍ଡିତଙ୍କୁ ଡାକି ଘରେ ପୂଜା ପାଠ କରେନି। ଘରେ ପୂଜା ପାଠ ହୋଇଗଲେ ଘର ଶୁଦ୍ଧ ହୋଇଯିବ, ଘରେ ଯାହା ବି ଗୃହ ଦୋଷ ଥିବ ତାହା କଟିଯିବ। କୌଣସି ପଣ୍ଡିତଙ୍କୁ ଡାକି ପୁରା ବିଧିବିଧାନରେ ପୂଜା ପାଠ କରିନେ, ତାପରେ ଦେଖିବୁ ଘରେ ଶାନ୍ତି ହିଁ ଶାନ୍ତି ହୋଇଯିବ। ଏହି କଥା ବି ସେହି ବ୍ୟକ୍ତି ମନରେ ପାଇଗଲା ଏବଂ ସେ ପଣ୍ଡିତଙ୍କୁ ଡାକି ପୂଜା ପାଠ କରେଇନେଲା। ପୂଜା ପାଠ କରିବା ପରେ ମଧ୍ୟ କୌଣସି ଲାଭ ହେଲାନି। ତା ଜୀବନରେ ଆହୁରି ଦୁଃଖ ବଢ଼ିବାକୁ ଲାଗିଲା। ପଣ୍ଡିତ ମଧ୍ୟ ତାଠାରୁ ଦାନ ଦକ୍ଷିଣା ନେଇ ଚାଲି ଯାଇଥିଲେ। ସେଥିରେ ବି ତାର ଧନ କିଛି ସରିଯାଇଥିଲା। ବ୍ୟକ୍ତିଟି ତା ମନରେ ଆହୁରି ଆହୁରି ଦୁଃଖ ବଢ଼ିବାକୁ ଲାଗିଲା। ବ୍ୟକ୍ତିଟି ଆହୁରି ହଇରାଣ ହୋଇଗଲା। ସେ ଭାବିନେଲା ଯେ ତା ଜୀବନରେ ଆଉ କେବେ ବି ଦୁଃଖ ମେଣ୍ଟିବ ନାହିଁ। ଏହା ଭାବି ଭାବି ସେହି ବ୍ୟକ୍ତି ମନରେ ବହୁତ ବଡ଼ ସମସ୍ୟା ହୋଇଯାଇଥିଲା। ପୁଣି ଦିନେ ତା ଗୋଟିଏ ମିତ୍ରଠାରୁ ଏମିତି ଗୋଟିଏ ବାବାର ଠିକଣା ପାଇଲା, ଯିଏକି ସମାଧାନ କହିବା ପାଇଁ କୌଣସି ଦାନ ଦକ୍ଷିଣା ନିଅନ୍ତି ନାହିଁ। ସେହି ବ୍ୟକ୍ତିକୁ ଲାଗିଲା କି ଏହି ବାବା ଅନ୍ୟ ବାବାଙ୍କ ଠାରୁ ଭିନ୍ନ ଅଟନ୍ତି, କାହିଁକି ନା ଏ ତ ଦାନ ଦକ୍ଷିଣା ନିଅନ୍ତି ନାହିଁ। ଯଦି ଏ ଦାନ ଦକ୍ଷିଣା ନିଅନ୍ତି ନାହିଁ, ତାହେଲେ ନିଶ୍ଚୟ ପ୍ରକୃତରେ କୌଣସି ସିଦ୍ଧ ବାବା ଅଟନ୍ତି। ଏହା ଭାବି ସେ ବ୍ୟକ୍ତି ସେହି ବାବାଙ୍କ ନିକଟକୁ ପହଞ୍ଚିଯାଏ। ଯେତେବେଳେ ସେହି ବ୍ୟକ୍ତି ବାବାଙ୍କ ନିକଟକୁ ପହଞ୍ଚେ, ତ ସେତେବେଳେ ବାବା ଧ୍ୟାନମଗ୍ନରେ ଥାଆନ୍ତି। ଏହା ଦେଖି ସେହି ବ୍ୟକ୍ତି ବାହାରେ ବସି ବାବାଙ୍କର ବାହାରିବାର ଅପେକ୍ଷା କରେ। ବାବାଙ୍କୁ ଆଶ୍ରମରୁ ବାହାରିବାର ଅପେକ୍ଷାରେ ରହେ ଏବଂ ସେଇଠି ବସି ରହେ। କିଛି ସମୟ ପରେ ଯେତେବେଳେ ବାବାଙ୍କର ଧ୍ୟାନ ଭଗ୍ନ ହୁଏ, ସେତେବେଳେ ବାବା ଆଖି ଖୋଲି ଦେଖନ୍ତି ତ ସାମ୍ନାରେ ଜଣେ ବ୍ୟକ୍ତି ବସିଛି। ବାବା ସେହି ବ୍ୟକ୍ତିର ଆଖି ତଳେ ଥିବା କଳା ଚିହ୍ନକୁ ଦେଖିକି ହିଁ ଜାଣି ପକାନ୍ତି ଯେ ସେହି ବ୍ୟକ୍ତି କେତେ ଦୁଃଖିତ ଅଟେ, ଏତେ ଚିନ୍ତିତ ଅଟେ। ତାକୁ ସମ୍ବୋଧନ କରି ବାବା ପଚାରନ୍ତି କି ବତ୍ସ, କ'ଣ ଚାହୁଁଛ? ବାବା ପାଖକୁ କ'ଣ ନେବାକୁ ଆସିଛ? ସେହି ବ୍ୟକ୍ତିଟି କହେ, ବାବା, ମୋ ଜୀବନରେ ବହୁତ ହଇରାଣ ହେଲି। ମୁଁ ମୋ ଜୀବନର ଦୁଃଖକୁ ଦୂର କରିବା ପାଇଁ ବହୁତ ରାସ୍ତା ବାଛିଲେଣି, ବହୁତ ଚେଷ୍ଟା କଲି, ବାବାମାନଙ୍କ ପାଖକୁ ବି ଗଲି, ସେମାନେ ଯାହା ବି ବତେଇଲେ ମୁଁ ତାହା ବି କଲି, କିନ୍ତୁ ମୋ ଜୀବନର କିଛି ବି ଦୁଃଖ ଘୁଞ୍ଚିଲାନି ବାବା। ମୋ ଜୀବନର ଦୁଃଖ ଟିକେ ବି ଘୁଞ୍ଚିଲାନି ବାବା। ଆହୁରି ମୋ ଦୁଃଖ ବଢ଼ିବାରେ ଲାଗିଛି। ପ୍ରତ୍ୟେକ କାମ କଲି, ଯାହା ବି ଯେଉଁ ବ୍ୟକ୍ତି ମୋତେ ବତେଇଲେ ମୁଁ ତାହା କଲି, କିନ୍ତୁ କୌଣସି ଫଳ ହେଲା ନାହିଁ ବାବା। କୌଣସି ମୋତେ ଲାଭ ମିଳିଲା ନାହିଁ ବାବା। ମୁଁ ଭାବିପାରୁନି ଯେ ମୁଁ କ'ଣ କରିବି। କେବେ କେବେ ତ ମୁଁ ଭାବିନିଏ ଯେ ମୁଁ ଆତ୍ମହତ୍ୟା କରିନେବି, କିନ୍ତୁ ନିଜ ପରିବାର ବିଷୟରେ ଭାବି ମୁଁ ପଛଘୁଞ୍ଚା ଦେଇଦିଏ। ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି ବାବା, ଆଉ ବହୁତ ଆଶା ରଖି ମୁଁ ଆପଣଙ୍କ ପାଖକୁ ଆସିଛି ବାବା। ଦୟାକରି ଆପଣ ମୋତେ ଏମିତି ମାର୍ଗ ବତାନ୍ତୁ ଯେଉଁଥିରେ କି ମୁଁ ମୋ ଦୁଃଖରୁ ମୁକ୍ତି ପାଇପାରିବି। ମୁଁ ମୋ ଦୁଃଖରୁ ମୁକ୍ତି ପାଇବା ପାଇଁ ମୁଁ କିଛି ବି କରିପାରେ ବାବା। ଆପଣ ମୋତେ ଯେକୌଣସି ମାର୍ଗ ବତାନ୍ତୁ, ଯେକୌଣସି ରାସ୍ତା ବତାନ୍ତୁ, ସେହି ରାସ୍ତା ଯେତେ କଠିନ ହୋଇଥିଲେ ମଧ୍ୟ ମୁଁ ତାକୁ ପାର କରିକି ହିଁ ରହିବି ବାବା। ବାବା ଭାବିଲେ ଯେ ଏହି ବ୍ୟକ୍ତି ତ ବହୁତ ହଇରାଣରେ ଅଛି, ବହୁତ ସମସ୍ୟା ଘେରରେ ଅଛି। ବାବା ତା କଥା ଶୁଣି କହିଲେ, ବତ୍ସ, ଦୁଃଖକୁ ଦୂର କରିବା ପାଇଁ ମନ୍ତ୍ର ଏମିତି ମିଳିନଥାଏ। ମନ୍ତ୍ର ପାଇବାକୁ ହେଲେ କିଛି କରିବାକୁ ପଡ଼େ। ତୁମେ କିଛି କରିପାରିବ? ଏହା ଶୁଣି ପ୍ରଥମେ ସେହି ବ୍ୟକ୍ତି ଭାବିଲା ଯେ ଏହି ବାବା ବି ମୋତେ ଅନ୍ୟ ବାବାଙ୍କ ଭଳି ଦାନ ଦକ୍ଷିଣା ମାଗିବେ। କିନ୍ତୁ ଅନ୍ୟ କୌଣସି ରାସ୍ତା ନ ପାଇ ସେହି ବ୍ୟକ୍ତି କହିଲା, ବାବା, ଆପଣ ଯେତେ ବି ଦାନ ଦକ୍ଷିଣା ଚାହିଁବେ ମୁଁ ତାହା ଦେବାକୁ ପ୍ରସ୍ତୁତ ଅଟେ ବାବା, କିନ୍ତୁ ଆପଣଙ୍କର ମନ୍ତ୍ର ପ୍ରକୃତିରେ କାମ ଦେବା ଦରକାର, ତାର ଫଳ ମୋତେ ମିଳିବା ଦରକାର। ତାପରେ ଆପଣ ଯାହା ବି ଦାନ ଦକ୍ଷିଣା ଚାହିଁବେ ମୁଁ ତାହା ଦେଇଦେବି ବାବା, ମୁଁ ତାହା ଦେଇଦେବି। ବାବା କହିଲେ, ଦାନ ଦକ୍ଷିଣା ତ ବହୁତ ଛୋଟ ଜିନିଷ ଅଟେ, ମୋତେ ତାହା ଦରକାର ନାହିଁ। ତାପରେ ସେହି ବ୍ୟକ୍ତି ବହୁତ ଭାବି କହିଲା, ବାବା, ବାବା, ମୁଁ ନିଆଁରେ ମଧ୍ୟ ଚାଲିବାକୁ ପ୍ରସ୍ତୁତ। ଆପଣ କେବଳ ମୋତେ ଆଜ୍ଞା ଦିଅନ୍ତୁ। ନିଆଁରେ ଚାଲିବା ଭଳି ଛୋଟ କାମ ମୁଁ ତୋତେ କରିବାକୁ ଚାହୁଁନି। ମୁଁ ତୋତେ ଯାହା କରାଇବାକୁ ଚାହୁଁଛି ତାହା ବହୁତ ଜଟିଳ ମନ୍ତ୍ର ଅଟେ, ତାକୁ ପୂରା କରିପାରିବ? ବ୍ୟକ୍ତିଟି କହିଲା କି ବାବା, ଆପଣ ମୋତେ କୁହନ୍ତୁ ତ ପ୍ରଥମେ ମୋତେ କରିବାକୁ କ'ଣ ପଡ଼ିବ କୁହନ୍ତୁ ବାବା, ଆପଣ ଯାହା ବି କହିବେ ମୁଁ ତାହା କରିବି। ଏହାପରେ ବାବା ତାକୁ କହିଲେ, ଏଠାରୁ ତୁମେ ଯେତେବେଳେ ଘରକୁ ଯିବ, ମନରେ କେବଳ ଗୋଟିଏ କଥା ଭାବି ଭାବି ଯିବ ଯେ ମୁଁ ଖୁସି ଅଟେ, ମୁଁ ଖୁସି ଅଟେ, ମୁଁ ଖୁସି ଅଟେ। ବାରମ୍ବାର କେବଳ ଏହି କଥା ଭାବି ଭାବି ଯିବ। କିନ୍ତୁ ମନେ ରଖ, ଏହା ତୁମ ପାଟିରେ ବାହାରିବା କଥା ନୁହେଁ। ଏହା କେବଳ ମନରେ ମନରେ ହିଁ କହିବ, କିନ୍ତୁ ପାଟିରେ କେବେ ବି ନୁହେଁ। ଏହା ଶୁଣି ସେହି ବ୍ୟକ୍ତିଟି କହିଲା, ବାବା, କେବଳ ଏତେ ଛୋଟ କଥା, ଏହା ତ ମୁଁ ମୋ ବାମ ହାତର ଚୁଟକିରେ କରିନେବି, କିନ୍ତୁ ଏଥିରେ ହେବ କ'ଣ? ବାବା କହିଲେ, ଏହି ମନ୍ତ୍ର କରିକି ଦେଖ। ଏମିତି ବି ତୁମେ ଆଉ କେତେ ବାବାଙ୍କର ମନ୍ତ୍ର କରିଛ, ଏହି ମନ୍ତ୍ରକୁ ବି ଟିକେ କରିକି ଦେଖ। ସେହି ବ୍ୟକ୍ତିଟି ଭାବିଲା, ବାବା ତ କିଛି ଦାନ ଦକ୍ଷିଣା ନେଉନାହାନ୍ତି, ଆଉ ଗୋଟିଏ ଛୋଟ ମନ୍ତ୍ର ଅଟେ, ଏହାକୁ ମୁଁ କରିନେବି। ସେ କହିଲା, ଠିକ୍ ଅଛି, ମୁଁ ଏହି ମନ୍ତ୍ର ନିଶ୍ଚୟ କରିବି। ସେହି ବ୍ୟକ୍ତି ଏହା କହି ସେଠାରୁ ଚାଲିବାକୁ ଲାଗିଲା। କିନ୍ତୁ ଯେମିତି ସେ ଚାଲିବାକୁ ଲାଗିଲା, ପଛପଟୁ ବାବା କହିଲେ, ବତ୍ସ, ଗୋଟିଏ କଥା ମନେ ରଖ, ଯେତେବେଳେ ଏହି ମନ୍ତ୍ର ତୁମେ ତୁମ ମନରେ କହିବାକୁ ଲାଗିବ, ତୁମ ମନରେ ମାଙ୍କଡ଼ର କଥା ଆସିବା ଉଚିତ ନୁହେଁ, ମାଙ୍କଡ଼ର ଭାବନା ବି ଆସିବା ଉଚିତ ନୁହେଁ। ତାପରେ ଯାଇ ଏହି ମନ୍ତ୍ର ସିଦ୍ଧ ହେବ। ସେହି ବ୍ୟକ୍ତିଟି କହିଲା, ମୋତେ ତ କେବେ ବି ମୋ ମନରେ ମାଙ୍କଡ଼ର ଚିନ୍ତା ଆସେନି, ତ ଏବେ କାହିଁକି ଆସିବ? ଆପଣ ଚିନ୍ତା କରନ୍ତୁନି ବାବା, ମୁଁ ମୋ ମନରେ ଖାଲି ଏମିତି କହି ଚାଲିବି ଯେ ମୁଁ ଖୁସି ଅଟେ, ମୁଁ ଖୁସି ଅଟେ। ଏହା ବ୍ୟତୀତ ମୋ ମନରେ କୌଣସି ମାଙ୍କଡ଼ର କଥା ଆସିବନି। ଏହା କହି ସେହି ବ୍ୟକ୍ତି ସେଇଠାରୁ ଚାଲିଗଲା। ସେ ତା ମନରେ ମୁଁ ଖୁସି ଅଟେ, ମୁଁ ଖୁସି ଅଟେ, ମୁଁ ଖୁସି ଅଟେ ଏମିତି ତା ମନରେ କହି କହି ଯାଉଥିଲା। କିଛି ଦୂର ଗଲା ପରେ ତା ମନରେ ମାଙ୍କଡ଼ର ଭାବନା ଆସିବାକୁ ଲାଗିଲା। ମାଙ୍କଡ଼ର ଭାବନା ଥରେ ଆସିଲା ଆଉ ଚାଲି ବି ଗଲା। ସେହି ବ୍ୟକ୍ତିଟି ଭାବିଲା, ମୋ ଜୀବନରେ କେବେ ବି ତ ମାଙ୍କଡ଼ର କଥା ମୋ ଭାବନାରେ ଆସିନଥିଲା, କିନ୍ତୁ ଆଜି କାହିଁକି ମୋ ମନରେ ମାଙ୍କଡ଼ର କଥା ଆସିଗଲା? ଏମିତି ଭାବି ଭାବି, ଏମିତି ଭାବି ଭାବି ସେ ତା ମନରେ ସେହି ମାଙ୍କଡ଼ର କଥା ଆହୁରି ଚିନ୍ତା କରିବାକୁ ଲାଗିଲା। ଆଉ ସେ ଭୁଲିଗଲା ଯେ ତାକୁ କେଉଁ ମନ୍ତ୍ର କହିବାକୁ ପଡ଼ିବ। ଆଉ ସେ କେବଳ ମାଙ୍କଡ଼ର କଥା ଭାବିବାକୁ ଲାଗିଲା। କିଛି ସମୟ ପରେ ଯେତେବେଳେ ତା ମନରେ ସେହି ମନ୍ତ୍ର କଥା ପଡ଼ିଗଲା, ତାପରେ ସେହି ମନ୍ତ୍ର ତା ମନେ ମନେ କହିବାକୁ ଲାଗିଲା, ଯାହା ବାବା ତାକୁ କହିଥିଲେ, ମୁଁ ଖୁସି ଅଟେ, ମୁଁ ଖୁସି ଅଟେ। କିନ୍ତୁ ହଠାତ୍ ହଠାତ୍ ସାମ୍ନାରେ ଏକ ମାଙ୍କଡ଼ ଦେଖିବାକୁ ସେ ପାଇଲା। ତା ମନରେ ପୁଣି ସେହି ମାଙ୍କଡ଼ର କଥା ପଶିଗଲା। ତାପରେ ସେ ଭାବିବାକୁ ଲାଗିଲା ଯେ ମୋ ମନରେ କେମିତି ମାଙ୍କଡ଼ର କଥା ଆସିବନି, କିନ୍ତୁ ତାକୁ ତ ସାମ୍ନାରେ ଏବେ ମାଙ୍କଡ଼ ଦେଖାଦେଇଛି, କ'ଣ କରିବ? ଏମିତି ଭାବି ଭାବି ସେ ଘରକୁ ପହଞ୍ଚିଲା। ଘରେ ପହଞ୍ଚି ତାର ପତ୍ନୀକୁ ସେ କହିଲା ଯେ, ଆରେ ମାଙ୍କଡ଼, ତୁ ମୋତେ ଖାଦ୍ୟରେ ମାଙ୍କଡ଼ ପରସି ଦେ। ତାପରେ ଯେ ଯେତେବେଳେ ସେ ତା ମନରେ ଚିନ୍ତା କଲା ଯେ ସେ କ'ଣ କହିଦେଲା, ତାପରେ ସେ ନିଜର ମୁଣ୍ଡ ବାଳକୁ ନିଜେ ଟାଣିବାକୁ ଲାଗିଲା ଏବଂ ତାର ମୁଣ୍ଡକୁ କାନ୍ଥରେ ପିଟିବାକୁ ଲାଗିଲା। କେବେ ବି ମୋ ଜୀବନରେ ମାଙ୍କଡ଼ର କଥା ମୁଁ ଭାବିନଥିଲି, କିନ୍ତୁ ଆଜି କାହିଁକି ମୋ ମୁଣ୍ଡରେ ଖାଲି ମାଙ୍କଡ଼ର କଥା ଆସୁଛି? ଏହା କ'ଣ ହୋଇଗଲା? ଏହା କେଉଁ ମାୟା ଅଟେ? ଏହା ଚିନ୍ତା କରି କରି ସେହି ବ୍ୟକ୍ତିଟି ଆଉ ରାତିରେ ଶୋଇପାରିଲାନି। ରାତି ସାରା ଖାଲି କଡ଼ ଲେଉଟିଲା, କିନ୍ତୁ ନିଦ ହେଲାନି। ସକାଳୁ ଉଠି ସେ ସିଧା ଯାଇ ସେହି ବାବାଙ୍କ ପାଖରେ ପହଞ୍ଚିଲା। ବାବାଙ୍କ ପାଦ ତଳେ ପଡ଼ି କହିଲା, ବାବା, ବାବା, ମୁଁ ଜାଣିପାରୁନି କେଉଁ ଚମତ୍କାର ହେଉଛି, ମୁଁ ଜାଣିପାରୁନି ବାବା। ଏବେ ପର୍ଯ୍ୟନ୍ତ ମୋ ମନରେ କୌଣସି ମାଙ୍କଡ଼ର କଥା କେବେ ବି ଆସିନଥିଲା, କିନ୍ତୁ ଆପଣ କାଲି କହିବା ଦିନଠୁ ଖାଲି ମୋ ମନରେ ମାଙ୍କଡ଼ର ଚିନ୍ତାଧାରା ଆସୁଛି ବାବା, ଖାଲି ମାଙ୍କଡ଼ର ଚିନ୍ତାଧାରା ଆସୁଛି। ମୁଁ କ'ଣ କରିବି ବାବା, ମୁଁ କ'ଣ କରିବି? ଯେଉଁ ଜାଗାକୁ ବି ଦେଖୁଛି ମୋତେ ଖାଲି ମାଙ୍କଡ଼ ଦେଖାଯାଉଛି। ବାବା, ଆପଣଙ୍କ ପଛପଟେ ତ ମୋତେ ମାଙ୍କଡ଼ କଦଳୀ ଖାଉଥିବାର ଦେଖାଯାଉଛି। ବାବା, ଏହା କ'ଣ ହେଉଛି ବାବା? ଏହା ଶୁଣି ବାବା ହସିବାକୁ ଲାଗିଲେ। ବତ୍ସ, ମନର ଜାଲ ଏମିତି ଏକ ଜାଲ ଅଟେ ଯାହାକୁ ବୁଝିବା ଏତେ ସହଜ ନୁହେଁ। ମାଙ୍କଡ଼ ତ ତୁମ ବିଚାରରେ ପ୍ରଥମେ ବି ଆସୁଥିଲା ଯେବେ ତୁମେ ମୋ ପାଖକୁ ଆସିଥିଲ। ଏହି ବୃକ୍ଷରେ ସେହି ମାଙ୍କଡ଼ ବୁଲୁଥିଲେ, କିନ୍ତୁ ତୁମ ଧ୍ୟାନରେ ଏହି ମାଙ୍କଡ଼ ନଥିଲେ। ତୁମ ଧ୍ୟାନରେ କେବଳ ତୁମର ଦୁଃଖ ଥିଲା। ତାପରେ ବାବା ତାକୁ କହିଲେ, ଆମେ ଆମ ମନରେ ଯେଉଁ ଜିନିଷ ପଛରେ ପଡ଼ିଯାଇଥାଉଁ, ଆମକୁ କେବଳ ତାହା ଦେଖାଦେଇଥାଏ ଏବଂ ଆମକୁ ଅନ୍ୟ କିଛି ବି ଦେଖାଦେଇନଥାଏ। ପ୍ରକୃତରେ ଆମେ ଯେଉଁ ଜିନିଷରୁ ମୁକ୍ତି ପାଇବାକୁ ଚେଷ୍ଟା କରୁ, ସେହି ଜିନିଷରୁ ମୁକ୍ତି ପାଇବାକୁ ଆମେ ଏଇଥିପାଇଁ ଚେଷ୍ଟା କରିଥାଉଁ ଯେ ସେହି ଜିନିଷଟି ଆମ ମନରେ ବହୁତ ଗମ୍ଭୀରତା ସହିତ ଜଡ଼ିତ ହୋଇଯାଇଥାଏ, ଆଉ ଆମେ ସେହି ଜିନିଷଠାରୁ ଯେତେ ବି ମୁକ୍ତି ପାଇବାକୁ ଚେଷ୍ଟା କରୁ, ତାହା ଆମ ମନରେ ଆହୁରି ଭିତରକୁ, ଆହୁରି ଗମ୍ଭୀରକୁ ଚାଲିଯାଇଥାଏ। ଉପରେ ତ ଆମେ ଚାହିଁଥାଉଁ ଯେ ଆମେ କେମିତି ସୁଖୀ ହେବା, ମୁଁ ଖୁସି ଅଟେ, ମୁଁ ଖୁସି ଅଟେ, ଆମର ପାଟି ବି ଏହା କହିବାକୁ ଲାଗେ, କିନ୍ତୁ ଆମ ମନରେ ଦୁଃଖ ରହିଯାଇଥାଏ। ଆମର ଚିନ୍ତାଧାରାରେ, ଆମର ବିଚାରଧାରାରେ କେବଳ ଦୁଃଖ ହିଁ ଦୁଃଖ ରହିଯାଇଥାଏ। ଏଇଥିପାଇଁ ଆମେ ଯେତେ ବି ଆମ ପାଟିରେ କହିବା ମୁଁ ଖୁସି ଅଟେ, ମୁଁ ଖୁସି ଅଟେ, ଆମେ କେବେ ବି ଖୁସି ହୋଇପାରିବାନି। ଏହି ମନ୍ତ୍ର ଆମର ଅନ୍ତର୍ମନରେ ପ୍ରବେଶ ହୋଇପାରିନଥାଏ।
ତାପରେ ସେହି ବ୍ୟକ୍ତିଟି ବାବାଙ୍କୁ ପଚାରିଲା, କିନ୍ତୁ ବାବା, ଏହି ମନ୍ତ୍ରଟି କେମିତି ଆମ ମନ ଭିତରେ, ଆମର ଅନ୍ତର୍ମନରେ କେମିତି ପ୍ରବେଶ ହୋଇପାରିବ? ଏହା ଶୁଣି ବାବା କହିଲେ, ବତ୍ସ, ନିଜ ଦୁଃଖରେ ଲଢ଼ିବା ବନ୍ଦ କରିଦିଅ। ଯେତେବେଳ ପର୍ଯ୍ୟନ୍ତ ତୁମେ ତୁମ ଦୁଃଖକୁ ଦୂର କରିବାକୁ କେବଳ ଚିନ୍ତା କରିବ, ସେତେବେଳ ପର୍ଯ୍ୟନ୍ତ ସେହି ଦୁଃଖଟି ତୁମ ମନ ଭିତରେ ରହି ହିଁ ଯାଇଥିବ ଏବଂ ଯେଉଁଦିନ ତୁମେ ସେହି ଦୁଃଖକୁ ଭାବିବା ବନ୍ଦ କରିଦେବ, ସେହି ଦୁଃଖରୁ ମୁକ୍ତି ବି ପାଇବାକୁ ଚାହିଁବନି, ତୁମ ଜୀବନରୁ ଦୁଃଖ ଦୂରେଇ ଯିବ। କାହିଁକି ନା କୌଣସି ଜିନିଷର ବି ମୁକ୍ତି ପାଇବାକୁ ହେଲେ ସେହି ଜିନିଷ ବିଷୟରେ ବହୁତ ଚିନ୍ତା କରିବାକୁ ପଡ଼ିଥାଏ। ଆଉ ଆମେ ଆମ ମନରେ ଯେତେ ବି ସେହି ଜିନିଷକୁ ଚିନ୍ତା କରିବା, ସେହି କଥା ଆମ ଅନ୍ତର୍ମନକୁ ଆହୁରି ପ୍ରବେଶ କରିଯାଇଥାଏ। ଆମେ ଅଧିକତର ଆମ ଦୁଃଖ ବିଷୟରେ ଚିନ୍ତା କରିଥାଉ। ଆମେ ଏହା ଭାବିଥାଉ ଯେ ଆମ ମନରେ ଦୁଃଖ ଅଛି, ଆମ ଜୀବନରେ ଦୁଃଖ ଅଛି, ଏଥିରୁ ଆମକୁ ମୁକ୍ତି ପାଇବାକୁ ହେବ। ଏହାଦ୍ୱାରା ସେହି ଦୁଃଖ ଆମ ମନରେ ଆହୁରି ପ୍ରବେଶ କରିବାକୁ ଲାଗେ ଆଉ ଆମେ ଜାଣି ବି ପାରିନଥାଉ। ଯଦି ଆପଣ ଦୁଃଖରୁ ମୁକ୍ତି ପାଇବାକୁ ଚାହାନ୍ତି, ତାହେଲେ ଆପଣ ସେହି ଚିନ୍ତା ବିଲକୁଲ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ନିଶ୍ଚୟ ଦୁଃଖରୁ ମୁକ୍ତି ମିଳିଯିବ। ଅନେକ ଲୋକ ଚିନ୍ତା କରନ୍ତି ଯେ ସେମାନେ ମଦ କେମିତି ଛାଡ଼ିବେ, ନିଶା କେମିତି ଛାଡ଼ିବେ, ସିଗାରେଟ୍ ଧୂମପାନ କେମିତି ଛାଡ଼ିବେ। ସକାଳେ କେତେ ଲୋକ ପ୍ରତିଜ୍ଞା ବି କରନ୍ତି ଯେ ସେମାନେ ଆଉ ନିଶା କରିବେ ନାହିଁ, କିନ୍ତୁ ଯେମିତି ସନ୍ଧ୍ୟା ସମୟ ଆସିଯାଏ, ସେମାନେ ନିଶାରେ ମାତି ଫେରନ୍ତି। କାହିଁକି ମଣିଷ ଚିନ୍ତା କରୁଥିବା ଜିନିଷକୁ ଛାଡ଼ି ପାରିନଥାଏ? କାରଣ ସେ ଯେତେ ବି ଚିନ୍ତା କରେ ଯେ ମଦ ଛାଡ଼ିବ, ମଦ ଛାଡ଼ିବ, ସିଗାରେଟ୍ ଛାଡ଼ିବ, ସିଗାରେଟ୍ ଛାଡ଼ିବ, ସେହି କଥାଟା ତା ମନ ଭିତରକୁ ଆହୁରି ପ୍ରବେଶ କରିଯାଏ ଏବଂ ସେ ସେଇ ଜିନିଷକୁ ଭୁଲି ପାରିନଥାଏ। ତେଣୁ ସେ ସେହି ଜିନିଷକୁ ଛାଡ଼ି ପାରିନଥାଏ। ତେଣୁ ନିଶା ଛାଡ଼ିବା ପାଇଁ ଚାହୁଁଥିବା ବ୍ୟକ୍ତି ସେହି କଥାକୁ ପ୍ରାଧାନ୍ୟ ନ ଦେଇ ଏମିତି ହିଁ ରହିଯିବା ଉଚିତ। ତାହେଲେ ନିଶ୍ଚୟ ସେ ନିଶାକୁ ଛାଡ଼ିପାରିବ। ଟିକେ ଭାବନ୍ତୁ, ଆମେ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଶୋଇବାକୁ ଯାଉ, ଆମେ ଯଦି ସେହି ସମୟରେ ଚିନ୍ତା କରିବାକୁ ଲାଗୁ ଯେ ମୁଁ କେମିତି ଶୋଇବି, ମୁଁ କେମିତି ଶୋଇବି, ମୋତେ କେମିତି ଭଲ ନିଦ ହେବ, ମୋତେ କେମିତି ଭଲ ନିଦ ହେବ, ଏମିତି ଯଦି ଚିନ୍ତା କରିବା, ତାହେଲେ ଆମକୁ ନିଦ ହୋଇନଥାଏ। କିନ୍ତୁ ଆମେ ଯଦି କିଛି ସମୟ ସେହି ବିଷୟକୁ ଚିନ୍ତା ନ କରି କୌଣସି ଅନ୍ୟ ବିଷୟକୁ ଚିନ୍ତା କରିଥାଉ, କିମ୍ବା ଆମେ ଯଦି ନିଦ ହେବା କଥାକୁ ମନରେ ଯଦି ଚିନ୍ତା ନ କରିବା, ତାହେଲେ ଆମେ କେତେବେଳେ ଶୋଇପଡ଼ୁ ଆମେ ବି ଜାଣିପାରିନଥାଉ। ତେଣୁ ଆମେ ଯେକୌଣସି ବି କାର୍ଯ୍ୟ କରିବା ବେଳେ ସେହି କଥାକୁ ଅଧିକରୁ ଅଧିକ ଚିନ୍ତା କରିବା ଉଚିତ ନୁହେଁ, ସେହି କଥାକୁ ବହୁତ ପ୍ରାଧାନ୍ୟ ଦେବା ଉଚିତ ନୁହେଁ, ବହୁତ ପ୍ରାଧାନ୍ୟ ଦେଇ ଚିନ୍ତା କରିବା ଉଚିତ ନୁହେଁ, କିନ୍ତୁ ସେହି କାମକୁ କେବଳ କରିବା ଉଚିତ, କିନ୍ତୁ ମନ ଭିତରେ ଏତେ ପ୍ରାଧାନ୍ୟ ଦେଇ ଚିନ୍ତା କରିବା ଉଚିତ ନୁହେଁ। ତାହେଲେ ଆମେ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ସଫଳ ପାଇବା। ଏହି ମନର ମନ୍ତ୍ର ଆମେ ଯେଉଁ କାର୍ଯ୍ୟ ବି କରିବାକୁ ଚାହିଁବା ଏବଂ ଆମେ ଯଦି ଏହି ମନ୍ତ୍ରକୁ ବୁଝିଯିବା, ତାହେଲେ ଆମେ ଆମ ଜୀବନରେ ଯାହା ବି ଚାହିଁବା ତାହା ପ୍ରାପ୍ତ କରିପାରିବା। ତ ଏହି ଛୋଟ କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।
ନମସ୍କାର,